ରଖି ପୁରାପୁରି ବର୍ତ୍ତମାନ ପୋଲିସ ମୁତୟନ ରହିଛି, ପୋଲିସ ଫୋର୍ସ ରହିଛନ୍ତି, ଡାକବାଜି ଯନ୍ତ୍ର ରହିଛି। ଆପଣ ଦେଖିପାରୁଥିବେ, ପୁରା ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଲୋୟର ପିଏମ୍ଜିର ଏକ୍ସକ୍ଲୁସିଭ ଦୃଶ୍ୟ, ପୋଲିସ କିଭଳି ଭାବରେ ପ୍ରସ୍ତୁତି ହେବା ରହିଥାଏ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ଅନେକ ଆନ୍ଦୋଳନ ଏ ପୋଲିସ, କମିଶନରେଟ ପୋଲିସ ନିଜ ନିୟନ୍ତ୍ରଣରେ ନେଇଛି, କିନ୍ତୁ ଆଜି ଯେଭଳି ଭାବରେ କଂଗ୍ରେସ ଲଗାତାର ଭାବରେ ଗତ 2 ଦିନ ଧରି ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲା ଏବଂ ଯେଉଁ ହାଇ ପ୍ରୋଫାଇଲ ଡ୍ରାମା ଦେଖିବା ପାଇଁ ମିଳୁଥିଲା, ଏବଂ ଦେଖିପାରୁଥିବେ ବର୍ତ୍ତମାନ ଟିୟର ସ୍ମୋକ୍ ଏବଂ ଲୁହ ବୁହା ଗ୍ୟାସ୍ ଯେଉଁ ରହିଛି, ସେମାନେ ଏଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ଯଦି ନିୟନ୍ତ୍ରଣ ବାହାରକୁ ଯାଆନ୍ତି କଂଗ୍ରେସ କର୍ମୀମାନେ ବା ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସିଥିବେ, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଲୁହ ବୁହା ଗ୍ୟାସ୍ ମଧ୍ୟ ପହଞ୍ଚି ସାରିଛି ବର୍ତ୍ତମାନ ଏବଂ ତାକୁ କିଭଳି ଭାବରେ ଅର୍ଗାନାଇଜଡ ୱେରେ ରଖାଯିବ ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ
ନିଶ୍ଚିତ ଭାବରେ ଏ ଚିତ୍ର ହେଉଛି ଆମେ ଦେଖୁଛୁ। ବଡ଼ କଥା ହେଉଛି କି ଲୁହ ବୁହା ଗ୍ୟାସ୍ ମଧ୍ୟ ପହଞ୍ଚିଛି, ପୋଲିସ କର୍ମଚାରୀ ଧରି ପହଞ୍ଚିଛନ୍ତି, କାହିଁକି ନା କୁହାଯାଉଛି କି 50,000ରୁ ଅଧିକ କଂଗ୍ରେସ ନେତା କର୍ମୀ ସାମିଲ ହେବେ। ବଡ଼ ଧରଣର ଆନ୍ଦୋଳନ କରୁଛି କଂଗ୍ରେସ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଇଏ ହେଉଛି ତମାମ ପ୍ରସ୍ତୁତି। ମହିଳା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦୁଷ୍ମନ୍ତ ଆମେ ଦେଖିବାକୁ ପାଉଛୁ, କାହିଁକି ନା ଆଜିର ଆନ୍ଦୋଳନରେ ଅନେକ ଛାତ୍ର, ଯୁବ, ମହିଳାମାନେ ମଧ୍ୟ ସାମିଲ ହେବେ। ତ ଆଜି ଦେଖିବା କି ଯୋଉ 6 ଥାକିଆ କର୍ଡନର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ତା ସହିତ ଟିୟର ଗ୍ୟାସର ଚିତ୍ର ମଧ୍ୟ ଦେଖୁଛୁ। ଅର୍ଥାତ୍ ଯଦି ପରିସ୍ଥିତି ଅଣାୟତ୍ତ ହୁଏ ତ ଲୁହବୁହା ଗ୍ୟାସ ପ୍ରୟୋଗ।